ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରାୟୋଜକ
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
ସହ ପ୍ରାୟୋଜକ Arcus market place, Anandpur first online ବଜାର, Deepak Emporium, Anandpur number 1 shop, Paris Bakery, in front of Bank of India, Ghasipura. ଆଗମନରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। କରୋନା ସଂକ୍ରମଣ ଦୃଷ୍ଟିରୁ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଟକଣା ମଧ୍ୟରେ ପୂଜା ପାଳିତ ହେଉଛି। ଆନନ୍ଦପୁର ଉପଖଣ୍ଡର ସମସ୍ତ ପୂଜା ମଣ୍ଡପରେ କଟକଣା ମଧ୍ୟରେ କମିଟିଗୁଡ଼ିକ ଚଳିତ ବର୍ଷ ପୂଜା ପାଳନ କରୁଛନ୍ତି। ଘଷିପୁରା ସାର୍ବଜନୀନ ପୂଜା କମିଟି ପକ୍ଷରୁ ମଧ୍ୟ କଟକଣାରେ ପୂଜା ଅନୁଷ୍ଠିତ ହେଉଛି।
ଗତ ବର୍ଷ ଯେମିତି ଆମର କରୋନା କଟକଣା ଚାଲିଥିଲା, ଏ ବର୍ଷ ବି ସେଇପରି ଭାବରେ କରୋନାର କଟକଣା ସବୁ ଜାରି ରହିଛି। ଆଉ ସେ ଯେତିକି ପରିମାଣରେ ହେବା କଥା ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମୀନା ବଜାର ସବୁ ବସେ, ଏସବୁ ଜିନିଷ କିଛି ହେଇପାରୁନାହିଁ। ଏମିତି ସାଧା ସିଧା ଢଙ୍ଗରେ ହେଉଛି। ଆଉ ସେତିକି ପରିମାଣରେ ଖୁସି ଲାଗୁନି, ଯେହେତୁ ପୂଜାଟା ହେଉଛି ତ କରିବାକୁ ପଡ଼ିବ, ଆସିକି କରୁଛୁ, କିନ୍ତୁ ସେତିକି ପରିମାଣରେ ସେ ଆନନ୍ଦ ଉତ୍ସବ ସେସବୁ ଜିନିଷ ହେଉନାହିଁ। ଆଉ।
ପ୍ରତିବର୍ଷ ତ ବହୁତ ଧୁମଧାମରେ ପୂଜା ହୁଏ, କିନ୍ତୁ ଏ ବର୍ଷ ସେତିକି ଧୁମଧାମରେ ପୂଜା ହେଇପାରୁନାହିଁ, ଯେହେତୁ କୋଭିଡ଼ର କଟକଣା ଅଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍ ଅଛି ଅଳ୍ପ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖି ପୂଜା ହେବ। ସେଥିପାଇଁ ଲୋକମାନେ ଏଠି ଜାକଜମକ ହେଇପାରୁନାହାନ୍ତି ଏବଂ ରାବଣ ପୋଡ଼ି ଅନ୍ୟାନ୍ୟ ବହୁତ କିଛି ଲାଇଟ୍ ହେଇକି ଜାକଜମକ ଦୋକାନ ବଜାର ସବୁ ହୁଏ, କିନ୍ତୁ ଏ ବର୍ଷ ତାହା ଫିକା ପଡ଼ିଯାଇଛି, ଯେଉଁଟାକି ଦୁର୍ଗା ପୂଜା ବହୁତ ନିରାଡ଼ମ୍ବର ଭାବରେ ଆମର ପୂଜାଟି ହେଉଛି।
ବର୍ଷ ଏ କରୋନା ମହାମାରୀ ଆସିବା ଫଳରେ ସରକାରଙ୍କ ଗାଇଡ଼ଲାଇନ୍ ମାନି ଗତ ବର୍ଷ ଆମେ ନିରାଡ଼ମ୍ବରରେ ଏ ପୂଜା କାର୍ଯ୍ୟକ୍ରମ କରିଥିଲୁ 2020 ମସିହାରେ। ଏ 2021 ମଧ୍ୟ ସେ ମହାମାରୀ ଯାଇନାହିଁ, ଯାହାଫଳରେ କି ସରକାରଙ୍କର ଯେଉଁ SOP ଜାରି କରିଛନ୍ତି ସେଇ ନୀତି ନିୟମ ଅନୁସାରେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଜଣେ ଜଣେ ଭକ୍ତମାନଙ୍କୁ ଦର୍ଶନ କରେଇକି ସାମ୍ନାରେ ପରଦା ପକେଇକି ଆମେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ।
ବିଗତ 40 ବର୍ଷ ଧରି ଏଠି ସାର୍ବଜନୀନ ଦୁର୍ଗା ପୂଜା କମିଟି ଘଷିପୁରା ମାଧ୍ୟମରେ ମା ଦୁର୍ଗାଙ୍କର ଦୁର୍ଗା ପୂଜା ଚାଲି ଆସୁଛି। କିନ୍ତୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଗତ ବର୍ଷ ଦୁର୍ଗା ପୂଜା ସେମିତି ନିରାଡ଼ମ୍ବର ଭାବରେ ହେଇଥିଲା, ଏ ବର୍ଷ ମଧ୍ୟ ସେମିତି ନିରାଡ଼ମ୍ବର ଭାବରେ ପାଳିତ ହେଉଛି। ପୂର୍ବ ବର୍ଷମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଏଠି ଚାଲେ, ରାବଣ ପୋଡ଼ି ହୁଏ, ବହୁତ ଦର୍ଶକ ଏଠି ସମାଗମ ହୁଅନ୍ତି। ବିଶେଷ କରି ମହାଷ୍ଟମୀ ଦିନ ଦର୍ଶକମାନଙ୍କର ଭିଡ଼ ଜମେ। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି 5 ଦିନ ଧରି ଚାଲେ। କିନ୍ତୁ ଏଇ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କ ଗାଇଡ଼ଲାଇନ୍ କି ପାଳନ କରି ଆମେ ସାମାଜିକ ଦୂରତା ରକ୍ଷା କରି ଦର୍ଶକମାନେ ବି ଭିତରକୁ ଆସି ଦର୍ଶନ କରିପାରୁନାହାନ୍ତି। ସମସ୍ତଙ୍କ ମନରେ ବହୁତ ଦୁଃଖ ବି ଅଛି, କିନ୍ତୁ ଯେହେତୁ ମାଆଙ୍କର ପୂଜା କେବଳ ଖାଲି ଗୋଟେ ବିଧି ହିସାବରେ ଚାଲିଛି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।